Hello, hi friends, welcome back to my mini vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ଦେଖନ୍ତୁ, ଫାଷ୍ଟ ମୁଁ ମୋ ସାଙ୍ଗ ରୁମ୍କୁ ଯାଇଥିଲି, ତା ସହିତ ଆସିଗଲୁ ମାର୍କେଟ ଟିକେ। ଏଇଠି ଆସିବା ବାଟରେ ଏଇଠି ୱେଟ୍ ଟିକେ ଚେକ୍ କଲୁ ଦୁଇ ଜଣ ଯାକ। ଚାଲ, ଆମେ ତ ଦୁଇ ଜଣ ମୋଟି। ଏଇଠି ଆମେ ହନୁମାନ ଦର୍ଶନ କଲୁ, ତାପରେ ଘୁଗୁନି ଖାଇବାକୁ ଆସିଲୁ। ଏଇଠି ମଉସା ପିଆଜ, ଧନିଆ ପତ୍ର ଭଲସେ କାଟି ନେଲେ। ଦେଖନ୍ତୁ, ସେମିତି ଘୁଗୁନି ଏଠିକାର ପସନ୍ଦ ନାହିଁ ମୋତେ, ପୁରୀରେ ହିଁ ଟିକେ ଭଲ ଲାଗେ। ଏଇଠି ଆମେ ଦୁଇ ଜଣ ଯାକ ଟେଷ୍ଟ କଲୁ। ଆଉ ଦେଖନ୍ତୁ, ଏଇଠି ବସିବା ପାଇଁ ବି ଥିଲା ଗୋଟେ, ସେଇଠି ବସିକି ଦୁଇ ଜଣ ଟେଷ୍ଟ କଲୁ। ତାକୁ ବି ଭଲ ଲାଗିଲା, ମୋତେ ବି ସେମିତି ଭଲ ଲାଗିଲା। ଖାଇସାରିକି ସେଉ ଦୁଇଟା ଖାଇକି ଆସିଲୁ। ଆସିବା ପରେ ଆମେ ଏଇଠି ଜିଲିପି ଟିକେ କିଣିଥିଲୁ। ଏଇଠି ଜିଲିପି ସେ କିଣିଥିଲା, ତ ଆମେ ଦୁଇ ଜଣ ଖାଇଥିଲୁ ଜିଲିପି। ତାପରେ ଏଇଠି ଦୋସାର ଅର୍ଡ଼ର ଦେଇଥିଲୁ, ସେ ରୁମ୍ ପାଇଁ ପାର୍ସଲ୍ ନେଇଥିଲା ତା ଭାଇ ପାଇଁ। ଏଇଠି ଦୋସା କିଣି ସାରିଲା ପରେ ଏଇଠି ପରିବା କିଛି କିଣିଲୁ। ତାପରେ ଆମେ ଏଇଠି ବରା ତରକାରୀ କିଣି ସାରିଲୁ। ତାପରେ ସୁନା ରେଟ୍ ଯାହା ହେଲେ ହିଁ ସୁନା ତ ପିନ୍ଧି ହେବନି ନା, ସେଥିପାଇଁ କିଣାର କିଛି ଗୋଟେ ଚେନ୍ କିଣିଲୁ ସେଇଠି। ଏଠି କିଣି ସାରିଲା ପରେ ତେଜରାତି ସଉଦା ନେବାର ଥିଲା। ଏଇଠି ତେଜରାତି ସଉଦା କିଣିକି ଘରକୁ ଆସିଲୁ। ଦେଖନ୍ତୁ, ଆସିବା ବାଟେ ତା ଭାଇ ଦେଖା ହେଇଗଲା, ତାକୁ ନେଇଗଲା ବସେଇକିନା, ସେ ପଳେଇଲା, ଟାଟା। ଏଇଠି ମୁଁ ରୁମ୍ରେ ଆସି ଗୁଡୁଲୁ ବରାଟା ଖାଇଲା, କହିଲା ବହୁତ ଟେଷ୍ଟ ହେଇଛି। ଏଇଠି ଦେଖନ୍ତୁ, ସେ ଖାଇକି ବହୁତ ଖୁସି। ଯଦି ମୋ ଭିଡ଼ିଓ ଦେଖି ଆପଣମାନେ ବି ଖୁସି, କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିନେବେ। Thank you.